ଧର୍ମଗଡ଼ ଶବବାହକ ଗାଡ଼ି ଖରାପ ହେବାରୁ ଶବ 5 ଘଣ୍ଟା କାଳ ହସ୍ପିଟାଲରେ ପଡ଼ି ରହିଲା। ଆଜି ସକାଳ 7 ଘଣ୍ଟା ସମୟରେ ବଡ଼େନର ସହଦେବ ବାରିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 8ଟା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସହଦେବଙ୍କ ସମ୍ପର୍କୀୟମାନେ କର୍ତ୍ତୃପକ୍ଷଙ୍କୁ ଶବବାହକ ଗାଡ଼ି ପାଇଁ ଅନୁରୋଧ କରିଥିଲେ। ହେଲେ ଡାକ୍ତରଖାନା ପକ୍ଷରୁ ସେମାନଙ୍କୁ ଗାଡ଼ି ଯୋଗାଇ ଦିଆଯାଇ ନଥିଲା। ମହାପ୍ରୟାଣ ଗାଡ଼ି ହେଇ ଆସୁଛି, ହେଇ ଆସୁଛି କହି ପ୍ରାୟ 5 ଘଣ୍ଟା ଗଡ଼ାଇ ଦେଲେ। ବାହାରୁ ଗାଡ଼ି ଭଡ଼ା କରି ଶବକୁ ନେବା ପାଇଁ ପରିବାର ଲୋକେ ଯେତେ ଅନୁରୋଧ କଲେ ବି ମହାପ୍ରୟାଣ ଗାଡ଼ି ଆସିଲେ ଯିବ ବୋଲି କହି ଅଟକାଇ ରଖିଲେ। ଏହାକୁ ନେଇ କିଛି ସମୟ ପରିବାର ଲୋକ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବୁଝୁ ବୁଝୁ ଦୁଇଟି ମହାପ୍ରୟାଣ ଗାଡ଼ିରୁ ଗୋଟିଏ ଅଚଳ ଓ ଅନ୍ୟଟି ଶବ ନେଇ ଲଦୁଗାଁ ଯାଇଥିଲା। ସେହି ଗାଡ଼ି 1:15ରେ ଫେରିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ଛାଡ଼ିଥିଲେ, ଯେଉଁଥିପାଇଁ ଶବଟି ଅକାରଣରେ 5 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ପଡ଼ି ରହିଲା। ହେଲେ ବୁଝି ହେଉନି ସରକାରଙ୍କର ଇଏ କି ପ୍ରକାର ନୀତି। ଯଦି ଶବ ବୁହା ଗାଡ଼ି ଉପଲବ୍ଧ ନାହିଁ, ତେବେ ଅନ୍ୟ ଭଡ଼ା ଗାଡ଼ିରେ କାହିଁକି ଶବକୁ ଆତ୍ମୀୟମାନେ ନେଇପାରିବେ ନାହିଁ?